ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ସିନେମାର ଆପଣ ଯଦି ଗୀତ ବି ଦେଖିବେ, ଏ ସିନେମା ଗୀତ ଗାଇଛନ୍ତି ଆଜ୍ଞା, ଗୀତ କମ୍ପୋଜ କରିଛନ୍ତି ଗୌରବ ଆନନ୍ଦ। ବହୁତ ହି ବଢ଼ିଆ ପାଞ୍ଚଟା ଗୀତ ଅଛି ଆମର। ପାଞ୍ଚଟା ଗୀତ ବହୁତ ଭଲ ହେଇଛି। ଆଉ ତା ଭିତରେ ଗୋଟେ କଥା କହିବାକୁ ଚାହୁଁଛି, ଆମ ପ୍ରଡକ୍ସନ୍ ପ୍ରଥମ ଥର ଅଧା କହେ ଅଧା ଶୁନେ ଯେଉଁ ଗୀତଟା ରିଲିଜ୍ ହେଇସାରିଛି, ସମସ୍ତଙ୍କୁ ପସନ୍ଦ ଆସୁଛି। ସେଇ ଗୀତରେ ଯେ ସିଙ୍ଗର ଅଛନ୍ତି ଶରଣ୍ୟା ମିଶ୍ର, ଆମେ ତାଙ୍କୁ ପ୍ରଥମ ଥର ସେ ସିନେମାରେ ତାଙ୍କୁ ଚାନ୍ସ ଦେବା ହେଇଛି ଆଉ ସେ ଡିଜର୍ଭ ବି କରୁଛନ୍ତି। ବହୁତ ସୁନ୍ଦର ଗୀତ ଗାଇଛନ୍ତି। ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗୁଛି, ସେଥିପାଇଁ ବି ବହୁତ ମେସେଜେସ୍ ଆଉ ଫୋନ୍ କଲ୍ସ ଆସୁଛି।
ଆଚ୍ଛା, ତ ମ୍ୟାଡ଼ାମ୍, ଗୋଟେ ପଦ ଖାଲି ସେ ଗୀତ ଟିକେ ଶୁଣେଇବେ ଟିକେ।
ମାନେ ସେ ଗୀତ ଗାଇବା ପରେ ମୁଁ ଯଦି ଗୀତ ଗାଇବି, ତାହେଲେ ଅଡ଼ିଏନ୍ସ ସମସ୍ତେ ପଳାଇବେ, ବିଶ୍ୱାସ କରନ୍ତୁ।
ଜଷ୍ଟ ଖାଲି ଛୋଟେ ଟିକେ ଖାଲି ଶୁଣେଇବେ, ଯୋଉଟା ଆମ ଅଡ଼ିଏନ୍ସ ମାନଙ୍କ ପାଇଁ କେବଳ।
ନା ନା ନା, ମୁଁ କିଛି ଗୀତ ଗାଇବାକୁ ଚାହେଁ ନା, ବଟ୍ ମୁଁ ଏତିକି କହିବି କି ଆମର ଏଇ ଫିଲ୍ମରେ ଯେଉଁ ସ୍ଲୋଗାନଟା "ଡିଅର ପୁରୁଷ, ଡିଅର ପୁରୁଷ, ଡିଅର ପୁରୁଷ", ସେଇଟା ଗାଇଛନ୍ତି ସ୍ୱୟଂ ପାଢ଼ୀ। ବହୁତ ସୁନ୍ଦର ଗାଇଛନ୍ତି। ସମସ୍ତେ ବହୁତ ଜଣେ ସେଇ ଗୀତରେ ରିଲ୍ସ ବି କରୁଛନ୍ତି। ଆଉ ପୁରୁଷ ଯୋଜନା ଗୀତ ଗାଇଛନ୍ତି ଅନୁରାଗ ଦାସ। ସେ ବି ଗୋଟେ ବହୁତ ମଜା ଗୀତ ହେଇଛି ଆମର ଓପନିଂ, ଫିଲ୍ମ ଓପନିଂରେ ସେଇ ଗୀତ। ଶୂନ୍ୟତାକୁ ଗାଇଛନ୍ତି କୁଲଦୀପ ପଟ୍ଟନାୟକ। ବହୁତ ହି ବଢ଼ିଆ ଗାଇଛନ୍ତି କୁଲଦୀପ। ଆଉ ଫର୍ଷ୍ଟ ଟାଇମ୍ ମାନେ ମୋର ଏତେ ବର୍ଷର ସିନେମା କ୍ୟାରିୟରରେ ଫର୍ଷ୍ଟ ଟାଇମ୍ ମୋ ମାନେ ନିଜର ସିନେମା, ଅଭିନୟ କରିବା ସିନେମାରେ କୁଲଦୀପ ଗାଇଛନ୍ତି, ସ୍ୱୟଂ ପାଢ଼ୀ ଗାଇଛନ୍ତି, ଅନୁରାଗ ଦାସ ଗାଇଛନ୍ତି। ମୁଁ ବହୁତ ଖୁସି। ସେମାନେ ବହୁତ ବର୍ଷ ଧରିକି କାମ କରୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି। ତ ଏଇଟା ମୁଁ କହିପାରିବି କି ମୋ ପିକ୍ଚରରେ ବି ସେମାନେ ଗାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଗୌରବ ନିଜେ ଗାଇଛନ୍ତି ବିଦମ ବର୍ଷା, ସେ ବି ଗୋଟେ ବହୁତ ହି ବଢ଼ିଆ ଗୀତ ହେଇଛି। ଏଇ ଆଉ କ'ଣ କହିବି ମୁଁ?
ତ ମ୍ୟାଡ଼ାମ୍, ଆଜିକା ସମୟରେ ଆପଣ ଓଡ଼ିଆ ସିନେମାକୁ ନେଇକି କ'ଣ ଭାବନ୍ତି?
ଆଜିକା ଡେଟ୍ରେ ଡିଅର ପୁରୁଷ ହେବା ପରେ I M confident କି ଏମିତି ଧରଣର ପିକ୍ଚର ମୁଁ ବନେଇବି। ଆଉ କାହିଁକି ନା ମୁଁ ଯେତିକି ଯା ଫିଲ୍ କରୁଛି, ସମସ୍ତେ ଏମିତି ଧରଣର ମୁଭିକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଉଛନ୍ତି। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ସବୁ ମାନେ ଟାଇମ୍ ସାଙ୍ଗରେ ବୁଝିପାରୁଛନ୍ତି ନା, ସିନେମାର ଦେଖିବାର ଯେ ଭିଜନଟା ସେଇଟା ବଦଲାଉଛି। ଆଉ ଲୋକମାନେ ସମସ୍ତେ, ଅଡ଼ିଏନ୍ସ ମାନେ ବି କ୍ଲିୟର ହେଇଯାଇଛନ୍ତି କି ହଁ, ଆମକୁ କ'ଣ ଦେଖିବାର ଅଛି। ଆଉ ସେଇ ହିସାବରେ ମୁଁ ଭାବୁଛି କି ଏ ମୁଭି ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ବାସ୍ ଅଡ଼ିଏନ୍ସ ଭଲ ପାଇଲେ ସେମାନେ ନିଶ୍ଚିତ ରୂପେ ସେମାନେ ଆହୁରି 10 ଜଣକୁ କହିବେ, ସେଇ 10 ଜଣ ଦେଖିବା ପରେ ଆହୁରି 100 ଜଣକୁ କହିବେ। ଏ ମୋ ବିଶ୍ୱାସ କି ମୁଭି ଗୋଟେ କିଛି ନା କିଛି ଗୋଟେ ଓଡ଼ିଶାରେ ଗୋଟେ କିଛି ନା କିଛି ଘଟଣା ଘଟିବ।
ଆଚ୍ଛା, ତ ଓଡ଼ିଆ ଦର୍ଶକମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଜଣେ ଅଭିନେତ୍ରୀ ଭାବରେ ଜାଣିଥିଲେ। ଏବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ସେମାନେ ଜଣେ ପ୍ରଯୋଜିକା ଭାବରେ ଦେଖିବାକୁ ଯାଉଛନ୍ତି। ଆପଣ ଅଭିନେତ୍ରୀରୁ ହଠାତ୍ ପ୍ରଯୋଜିକା ହେଲେ, ସିନେମା ବନେଇଲେ, ଏମିତି ଗୋଟେ ନିଷ୍ପତ୍ତି ଆପଣ କ'ଣ ପାଇଁ ନେଲେ?
ଇଏ ଗୋଟେ ହବାର ଥିଲା, ଇଚ୍ଛା ଥିଲା। ପ୍ରଭୁ ଜଗନ୍ନାଥ ମାଲିକ, ତାଙ୍କ ଆଶୀର୍ବାଦରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗରେ ବି ଯାହା ବି କରିଥିବି, ତାଙ୍କ ଆଶୀର୍ବାଦରେ ଚାଲିଥିବ।
ଆଚ୍ଛା, ସବୁ ଭଗବାନଙ୍କ ଆଶୀର୍ବାଦରୁ।
ସବୁ କିଛି ଆମେ ମାନେ ସମସ୍ତେ ଏଠି ବସିଛି, ଯାହା ବି ଆମେ କରୁଛି, ଯାହା ବି ମୁଭମେଣ୍ଟ କରୁଛି, ସବୁ ଭଗବାନର ଆଶୀର୍ବାଦ ଛଡ଼ା ଆମେ ତ ନିଶ୍ୱାସ ବି ନେଇପାରିବୁନି।
ଆଚ୍ଛା।